ପୁଣି କଂଗ୍ରେସରେ କଳି, ପୁଣି ମୋକିମ୍-ତାରା ମୁହାଁମୁହିଁ। ଦଳୀୟ କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍ ସାମିଲ ହେଉନଥିବା ନେଇ ଗଣମାଧ୍ୟମକୁ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ମୋତେ ଦଳ ପକ୍ଷରୁ ଶୋକଜ ନୋଟିସ୍ ହୋଇଥିଲା, ମୁଁ ତାର ଉତ୍ତର ରଖିଛି। ଯେ ପର୍ଯ୍ୟନ୍ତ ଦଳ ପକ୍ଷରୁ ଏହାର ଉତ୍ତର ନେଇ କୌଣସି ଚିଠି ମିଳିନାହିଁ, ସେ ପର୍ଯ୍ୟନ୍ତ ମୁଁ କଂଗ୍ରେସ କାର୍ଯ୍ୟାଳୟକୁ ଯିବି ନାହିଁ କି ଦଳର କୌଣସି ବି କାର୍ଯ୍ୟକ୍ରମରେ ସାମିଲ ହେବି ନାହିଁ। କେବଳ କଟକ ଭିତରେ ସୀମିତ ରହିବି। କଂଗ୍ରେସର କିଛି ନେତା ଦଳ ଛାଡ଼ିବା ନେଇ ପ୍ରତିକ୍ରିୟାରେ ମୋକିମ୍ କହିଛନ୍ତି ଯେ କଂଗ୍ରେସରେ କିଛି ନେତାଙ୍କ ମନ ଊଣା ରହୁଛି, ସାଂଗଠନିକ ବିସ୍ତାର ବେଳେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି, ତେଣୁ ଅନେକ ଯୁବକର୍ମୀ ଦଳ ଛାଡ଼ୁଛନ୍ତି। ସେପଟେ ମୋକିମଙ୍କ ପ୍ରତିକ୍ରିୟା ପରେ ମୁହଁ ଖୋଲିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ତାରା କହିଛନ୍ତି, ମୁଁ ଚାରି ଚାରି ଥରର ବିଧାୟକ, କେତେବେଳେ ଡଷ୍ଟବିନ୍ରେ ପଡ଼ିଛି ତ ଆଉ କେତେବେଳେ ଷ୍ଟେଜ୍ରେ ଫୁଲମାଳ ପିନ୍ଧିଛି। ତେଣୁ ମୋକିମ୍ ଥରକର ବିଧାୟକ ହୋଇ ଏତେ ବ୍ୟଗ୍ର କାହିଁକି ହେଉଛନ୍ତି? ତାଙ୍କୁ ଦଳ ବହୁତ କିଛି ଦେଇଛି, କଂଗ୍ରେସ ପାଇଁ ସବୁ କିଛି ପାଇଛନ୍ତି। ଯେଉଁମାନଙ୍କର ମନ ଊଣା ରହିଛି ସେମାନଙ୍କ ପାଇଁ ବାଟ ବନ୍ଦ ହୋଇନାହିଁ, ବାଟ ରହିଛି, ସେ ବିଷୟରେ ଚିନ୍ତା କରାଯାଉଛି ବୋଲି କହିଛନ୍ତି ତାରା।
ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଲା ପରେ ତ ମୁଁ ତାର ଉତ୍ତର ରଖିଛି ଦଳୀୟ ଫୋରମରେ ଏବଂ ମୁଁ ଆଶା କରୁଥିଲି ତାର ଗୋଟେ ଜବାବ ପାଇବା ପାଇଁ। ବର୍ତ୍ତମାନ ଯାଏ ମୋତେ କୌଣସି ଜବାବ ଦିଆହେଇନି। ଜବାବ ଦେଲା ପରେ ମୁଁ ନିଷ୍ପତ୍ତି ନେବି। ନିଶ୍ଚିତ ରୂପେ ମୁଁ ଅଣ୍ଡର ସର୍ଭିଲାନ୍ସ ଅଛି, ଶୋକଜରେ ଅଛି। ମୁଁ ବିଶୃଙ୍ଖଳିତ ଆଚରଣ କରିଛି ବୋଲି ଭାବିକି ସେମାନେ ମୋତେ ଶୋକଜ ଦେଇଛନ୍ତି। ତେଣୁ ମୁଁ ତାର ଉଚିତ ରିପ୍ଲାଏ ନ ପାଇଲା ପର୍ଯ୍ୟନ୍ତ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ଯାଉନାହିଁ। ସେଥିପାଇଁ କଟକ ସହର ଭିତରେ ମୁଁ ସୀମିତ ଅଛି।
ମୋକିମ୍ ବାବୁ କଂଗ୍ରେସ ଟିକେଟରେ ଏମଏଲଏ ହେଇଛନ୍ତି। ସେ ତାଙ୍କର ବ୍ୟକ୍ତିଗତ କଥା କହୁଛନ୍ତି। ସେ ଗୋଟେ ସିନିୟର ଲୋକ, ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହେବ? ଆମେ ଚାରି ଚାରି ଥର ବିଧାୟକ ହେଇକିରି ଆମେ କେତେବେଳେ ଡଷ୍ଟବିନ୍ରେ ଥାଉଛୁ, କେତେବେଳେ ଷ୍ଟେଜରେ ଫୁଲମାଳ ପକାଉଛୁ, କେତେବେଳେ କ'ଣ ହେଉଛି। ଇଏ କଂଗ୍ରେସ ଦଳ, ଇଏ କଂଗ୍ରେସ ଦଳ, ଇଏ ସମୁଦ୍ର, ମହାସମୁଦ୍ର। ଏ ସମୁଦ୍ରରେ ଆମେ କେତେବେଳେ ଲୀନ ହେଇଯିବା ଠିକଣା ନାହିଁ।